ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କ ପାଇଁ ସାର୍ଟିଫିକେଟ୍ ଏବଂ ଭତ୍ତା କରାଇଦେବାର ପ୍ରତିଶ୍ରୁତି ଦେଇ 6000 ଟଙ୍କା ନିଆଯାଇଥିବା ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗ ଓଡ଼ଗାଁ ବ୍ଲକ କଜଳାଇପଲ୍ଲୀ ପଞ୍ଚାୟତ ଭିଏଲ୍ଡବ୍ଲ୍ୟୁ ବିଭୂତିଭୂଷଣ ସାହୁଙ୍କ ନାଁରେ। ତେବେ ଜଣେ ଶାରୀରିକ ଅକ୍ଷମଙ୍କ ଠାରୁ କ'ଣ ପାଇଁ ଟଙ୍କା ନିଆଯାଇଛି, ଏ ପୁରା ଘଟଣା ବିଷୟରେ ଆଲୋଚନା କରିବା। ଆମ ସହ ଯୋଡ଼ି ହୋଇଯାଇଛନ୍ତି ଆମ ଚିଫ୍ ରିପୋର୍ଟର କାହ୍ନା ନାୟକ। ତେବେ କାହ୍ନା, ଏ ଘଟଣାର ପୁରା ରହସ୍ୟ କ'ଣ ରହିଛି?
କାଲି ଆଗେ ଦେଖନ୍ତୁ।
ସେ ଆସିକି କାନ୍ଦିକି
ଏମିତି ହେଇଛି, ଏମିତି କରିବା କଥା କି?
କିଏ, ତା ନାଁ କ'ଣ? ନାଁ କ'ଣ ତାଙ୍କର?
ତାଙ୍କ ନାଁ ହେଉଛି
ଆପଣ ଦେଖନ୍ତୁ ପୁରା ସ୍ପଷ୍ଟ ଚିତ୍ର, ଯାହା ବର୍ତ୍ତମାନ ବାସ୍ତବିକ ଚିତ୍ର ଆପଣ ଦେଖୁଛନ୍ତି। ଯୋଉ ବ୍ୟକ୍ତି ରହିଛନ୍ତି, ଯାହାଙ୍କ ବୟସ 25 ବର୍ଷ, ସନ୍ତୋଷ ନାୟକ ଯିଏ ରହିଛନ୍ତି, ସେ ଜଣେ ଶାରୀରିକ ଅକ୍ଷମ ଏବଂ ତାଙ୍କର ସାର୍ଟିଫିକେଟ ପାଇବା ନିହାତି ଦରକାର। ଏବଂ ତାଙ୍କ ସାର୍ଟିଫିକେଟ ଦିଆଯିବାର କ'ଣ ବିଧି ବ୍ୟବସ୍ଥା ରହିଛି? ସବୁଠୁ ବଡ଼ କଥା ହେଲା, କେବଳ ସନ୍ତୋଷ ନାୟକଙ୍କ କଥା କୁହାଯାଉନି, କିନ୍ତୁ ଅନେକ ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଖକୁ ସାର୍ଟିଫିକେଟ କେମିତି ପହଞ୍ଚିବ ଏବଂ ତାର ମାଧ୍ୟମ କ'ଣ ରହିଛି, ଇଏ ସବୁଠୁ ଗୋଟେ ବଡ଼ କଥା। କାରଣ ଆପଣ ଦେଖନ୍ତି, ଗ୍ରାମାଞ୍ଚଳରେ ଯେଉଁମାନଙ୍କ ଉପରେ ଆଶା ଭରସା ବିଶ୍ୱାସ କରାଯାଉଛି ଏବଂ ଯେଉଁମାନଙ୍କର ଦାୟିତ୍ୱ ରହୁଛି କି ସାଧାରଣ ଲୋକମାନଙ୍କର ସେବା କରିବା ପାଇଁ, ଏଠି ସେମାନେ କୋଉଭଳି ଭାବରେ ଚଞ୍ଚକତା କରୁଛନ୍ତି। ଅର୍ଥାତ୍ ବାଡ଼ ଯେତେବେଳେ ଫସଲ ଖାଇବ, ତାହେଲେ ଆପଣ ଗୁହାରି କାହାକୁ କରିବେ? ଏଇଠି ଯୋଉ ଘଟଣା ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ଯୋଉ ପଞ୍ଚାୟତ ରହିଛି, ଓଡ଼ଗାଁ ପଞ୍ଚାୟତରେ ଯେଉଁଭଳି ଭାବେ ଘଟଣାଟା ଘଟିଛି, ଏଇ ଘଟଣାକୁ ଦେଖିଲେ କୋଉଠି ନା କୋଉଠି ଲାଗୁଛି ଅନେକ ସମୟରେ ଆମେ ଯାହାକୁ ଭରସା ବିଶ୍ୱାସ କରୁଛୁ, ସେମାନେ ହିଁ ପଛପଟୁ ଛୁରା ମାରିବା କଥା ସହିତ ସମାନ ହେଉଛି। କାରଣ ଯେତେବେଳେ ଜଣେ ଶାରୀରିକ ବ୍ୟକ୍ତି ଅଛନ୍ତି, ଯାହାଙ୍କର ଆଶା ଭରସା ବିଶ୍ୱାସ କିଛି ନାହିଁ ଏବଂ ଯେଉଁମାନେ ଭିନ୍ନକ୍ଷମ, ଯାହାକୁ ଆପଣ ଦେଖିଥିବେ ଭଗବାନଙ୍କ ସହିତ ମଧ୍ୟ ବେଳେବେଳେ ତୁଳନା କରାଯାଏ ଏବଂ ଯାହାଙ୍କର ଜୀବନ ସାରା ଜୀବନ ଏମିତି ଭିନ୍ନକ୍ଷମରେ କଟେ, ତ ତାଙ୍କୁ ସାର୍ଟିଫିକେଟ ଦେବା ପାଇଁ ଯଦି 6000 ଟଙ୍କା ନିଆଯାଉଛି ଏବଂ ନେଲା ପରେ ତାଙ୍କୁ ସାର୍ଟିଫିକେଟ ଦିଆଯାଉନି, ତ ଏଇଠି କ'ଣ କୁହାଯାଇପାରିବ? ତ ସରକାର, ପ୍ରଶାସନ ଏ ପୁରା ଘଟଣା ଦିଗରେ କେମିତି ଆଲୋଚନା କରୁଛନ୍ତି, ଏ ଘଟଣାକୁ କେମିତି ଦେଖୁଛନ୍ତି ଏବଂ କେମିତି ତଦନ୍ତ କରୁଛନ୍ତି? ଏବଂ ଯୋଉ ଭିଏଲଡବ୍ଲ୍ୟୁ ରହିଛନ୍ତି, ତାଙ୍କ ବିରୋଧରେ, ଯୋଉ ଭିଏଲଡବ୍ଲ୍ୟୁ ରହିଛନ୍ତି ଉକ୍ତ ପଞ୍ଚାୟତର ବିଭୂତି ଭୂଷଣ ସାହୁ ଏବଂ ତାଙ୍କର କୋଉମାନେ ସହଯୋଗୀ ଅଛନ୍ତି, ତାଙ୍କ ନାଁରେ ଯଦି ଅଭିଯୋଗ ଆସୁଛି ଏବଂ ଅଭିଯୋଗ ସିଧାସଳଖ ବିଡ଼ିଓଙ୍କ ପାଖରେ ମଧ୍ୟ ପହଞ୍ଚିଛି ଏବଂ ବିଡ଼ିଓଙ୍କୁ ନେହୁରା ହେଇକି ଯେ ସନ୍ତୋଷ ନାୟକ ଅଛନ୍ତି, ତାଙ୍କୁ ଅଭିଯୋଗ କରିଛନ୍ତି, ତ ଘଟଣା ପଛର କ'ଣ ରହସ୍ୟ ପୁରା ତଦନ୍ତ ହେବା ଦରକାର ଏବଂ ଯଥାଶୀଘ୍ର ଭିଏଲଡବ୍ଲ୍ୟୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦାବି କରାଯାଉଛି। କିନ୍ତୁ ଏଇ ଘଟଣା କୋଉଠି ନା କୋଉଠି ଆମେ ଯେତେବେଳେ ରିପୋର୍ଟିଂ କରୁଛୁ, ଆମକୁ ମଧ୍ୟ ଗୋଟେ କମ୍ପ୍ଲିକେଟେଡ ଲାଗୁଛି, ଯେହେତୁ ଏତେ ବଡ଼ ଘଟଣା ଘଟୁଛି, ଏଇଟା ଛୋଟିଆ କଥା ନୁହଁ। କାରଣ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ଯେଉଁମାନେ ନେତା ମନ୍ତ୍ରୀ ଅଛି ସମସ୍ତେ କରୁଛନ୍ତି, କିନ୍ତୁ ଗୋଟେ ଛୋଟିଆ ସାର୍ଟିଫିକେଟ ପାଇଁ ଯେତେବେଳେ ଭିଏଲଡବ୍ଲ୍ୟୁ 6000 ଟଙ୍କା, 5000 ଟଙ୍କା, 10,000 ଟଙ୍କା ଏଭଳି ମାଗୁଛନ୍ତି, ତ ଏଇ ଯୋଉ ସମସ୍ୟା ହେଉଛି, ଏ ସମସ୍ୟାର ସମାଧାନର ବିକଳ୍ପ କ'ଣ ଅଛି? ଇଏ ସବୁଠୁ ଗୋଟେ ବଡ଼ କଥା। କାରଣ ଅନେକ ସମୟରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ବିଜୁ ପକ୍କା ଘର କଥା କୁହନ୍ତୁ, ତ ସରକାରଙ୍କର ଯେତେ ବି ଯୋଜନା ଅଛି, ଯେତେବେଳେ ଲୋକମାନଙ୍କ ପାଖରେ ସେ ଯୋଜନା ଗୁଡ଼ାକ ପହଞ୍ଚି ପାରୁନି, ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ତ ସେମାନଙ୍କୁ ମଧ୍ୟ 10,000, 20,000 ଟଙ୍କା ଦିଆଯାଉଛି। ତ ଏଇ ଟ୍ରେଣ୍ଡ ପୁରା ବର୍ଷ ବର୍ଷ ଧରି ଆସିଛି। ତ ଲୋକମାନେ ଏଇ ଯୋଉ ସିଷ୍ଟମ, ଏଇ ଯୋଉ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥାଠୁ କେମିତି ଦୂରେଇକି ରହିବେ ଏବଂ ସୁବିଧା ସୁଯୋଗରେ କେମିତି କେତେ ଶୀଘ୍ର ସରକାରଙ୍କର ସବୁ ଯୋଜନା ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚିବ, ଇଏ ମଧ୍ୟ ଗୋଟେ 5Tର ଯୋଉ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ଅବହେଳା କରୁଛନ୍ତି ଏଇ କର୍ମକର୍ତ୍ତାମାନେ। ଆପଣ ସବୁବେଳେ ଯଦି ଆମେ ଜିଲ୍ଲାପାଳଙ୍କୁ ଦୋଷ ଦଉଛେ, ସବୁବେଳେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦଉଛେ, କିନ୍ତୁ ଦାୟିତ୍ୱରେ ଯୋଉ ବିଭାଗରେ ଯୋଉ ଦାୟିତ୍ୱବାନ ଅଫିସର ମାନେ ଅଛନ୍ତି, ଯୋଉମାନଙ୍କର ଯୋଉ ଦାୟିତ୍ୱ ଥାଏ, ଯୋଉ କାମ ଥାଏ, ସେଇ କାମକୁ ସେମାନେ ସଠିକ ଭାବରେ କରୁନାହାନ୍ତି, ଯାହା ଫଳରେ କି ନିରୀହ ଲୋକଟିଏ ହଇରାଣ ହେଉଛି।
ତମ ପରିଚୟ?
ସନ୍ତୋଷ ନାୟକ।
କୋଉ ଗାଁ ତମର?
ବଡ଼ ଉଠୁଣି।
କୋଉ ପଞ୍ଚାୟତ?
କଜଳାପଲ୍ଲୀ।
କ'ଣ ହେଇଛି?
ଆଜ୍ଞା, ମୁଁ ଯାଇଥିଲି ସେଇଠିକି, ଯାଇଥିଲି ପଞ୍ଚାୟତ ଭିତରକୁ ଆଜ୍ଞା। ସେଇଠି ଗଲା ପରେ ସିଏ କହିଲେ ନା ପଇସା ଦେଲେ 6000 ଆଜ୍ଞା ମୁଁ ଭତ୍ତା କରିବି ବୋଲି।
କିଏ କହିଲା?
ଭୀମ କହିଲେ।
କିଏ?
ଭୀମ ସିଏ କହିଲେ କରିଦେବେ ବୋଲି।
ତା କହିଲେ ଯେ ତମକୁ 6000 ଟଙ୍କା ଦେଲେ ଭତ୍ତା କରିଦେବେ?
ହଁ।
ତାପରେ?
ଭିତରୁ ତାର ବାହାରେ ମତେ କ'ଣ କହିଲେ ନା, କହିଲେ ନା ଏମିତି ଠାରିଲେ ହାତରେ, କହିଲେ ନା ତୁ ବାହାରକୁ ଯା, ସେଇଠି ତୁ ଦେବୁ। ତାପରେ କାଲି ଆଜ୍ଞା ହେଲା ଆସିଲା ବେଳକୁ, କାଲି ସେମିତି ପଞ୍ଚାୟତ ଭିତରେ ଥିଲି ଆଜ୍ଞା। କାଲି ସେ ମୋତେ ଗାଳି ନ କରିକି କେତେ କ'ଣ କଲେ ମୋ ସହିତ।
କ'ଣ ପାଇଁ?
ସେ କହିବା ଯୋଗୁଁ ତାପରେ ଫୋର୍ସ ମଗେଇବି ଆହୁରି ଆଜ୍ଞା କହିଛନ୍ତି।
କ'ଣ ପାଇଁ?
ମୁଁ କ'ଣ ବି କହିବି ଯୋଗୁରୁ।
କେତେ ଦିନ ହେଲା ଟଙ୍କା ଦେଲା?
ହବ ମାସେ ବି କହିଥିଲେ କରିବା ପାଇଁ, ଆସିକି ହେଲାଣି 3 ମାସ ପରେ ହବ।
କାଲି କ'ଣ ପାଇଁ ଯାଇଥିଲ ପଞ୍ଚାୟତ?
ସେଇ କଥା କହିବା ପାଇଁ।
ଏଇ କଥା ତମ ସ୍ଥାନୀୟ ସରପଞ୍ଚକୁ ଜଣେଇଛ?
ନାଇଁ ଆଜ୍ଞା, ତାଙ୍କୁ ଜଣେଇନଥିଲି।
କାଇଁ, ସ୍ଥାନୀୟ ସରପଞ୍ଚକୁ କାହିଁ ଜଣେଇଛ? ସରପଞ୍ଚ କାଲି କଣ ପଚାରୁଥିଲେ ପରା?
ହଁ, ସିଏ ପଚାରିଲେ, କହିଲେ ତୁ ଦେଇଛୁ ନା ନାଇଁ, କ'ଣ ସତ କଥା କହ। ମୁଁ କହିଲି ମୁଁ ଦେଇଛି ପଇସା ତାଙ୍କୁ। ମୋ ଭାଇ ବି ଗୋଟେ ଥିଲା ସାକ୍ଷୀ ବାହାରେ, ମୁଁ ଆଜ୍ଞା ଦେଇଛି ପଇସା।
ଯେ ସାକ୍ଷୀ ଅଛି ସେ କହିବେ?
ହଁ ଆଜ୍ଞା।